ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି, ଯେଉଁଟା ରିକ୍ୱାରମେଣ୍ଟ ଜୁନିୟର ଏକ୍ଜିକ୍ୟୁଟିଭ୍ ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ରିଲିଜ୍ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର, ସରି, ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଆପ୍ଲାଏ କରିପାରିବେ ସେମାନେ ବୋଲେ ମିନିମମ୍ ଆପଣଙ୍କୁ +3 ପାସ୍ କରିଥିବା ଦରକାର କିମ୍ବା ଗ୍ରାଜୁଏସନ୍ କରିଥିଲେ ବି ମଧ୍ୟ ଚଳିବ। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଏ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ପୁନଃ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ନେମ୍ ଅଫ୍ ପୋଷ୍ଟ କ'ଣ ଅଛି ଯେ ଜୁନିୟର ଏକ୍ଜିକ୍ୟୁଟିଭ୍ ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ ଏଇ ଭ୍ୟାକେନ୍ସି ଆସିଛି, ଯେଉଁଟା ଏୟାରପୋର୍ଟ ତରଫରୁ 496 ଗୋଟି ପୋଷ୍ଟ ବାହାରିଛି। UR ପାଇଁ ଆସିଛି, EW ପାଇଁ ଆସିଛି, OBC ପାଇଁ ଆସିଛି, ST ପାଇଁ ଆସିଛି, SC ପାଇଁ ଆସିଛି, ST ପାଇଁ ଆସିଛି। ଟୋଟାଲ୍ ଯେଉଁ ଆସୁଛି 496 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, ଯେଉଁଟା AAI ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଆପଣଙ୍କୁ ଦେଖନ୍ତୁ, ଆପଣ କାମ କରିବା କେମିତି କରିବା, ତାର ସବୁ ଇନଷ୍ଟ୍ରକ୍ସନ୍ ଏଠି ଅଛି, ଆପଣ ଦେଖିପାରିବେ। ସବୁକିଛି ଏଥିରେ ମେନସନ୍ କରାହେଇଛି, ଯେଉଁ ଡିଜାବିଲିଟି, ବ୍ୟାକୱାର୍ଡ଼ କାଷ୍ଟ, ଫିଜିକାଲ୍ ପିଲା ପାଇଁ। ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ମୁଁ କହିଦେଉଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଦେଖନ୍ତୁ, full time regular bachelor degree କହିଛି। ତାପରେ science, BSc with physics, mathematics ଥିବା ଦରକାର। ତାପରେ ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟର ଥିବା ବା ଡିସିପ୍ଲିନ୍ ଫିଜିକ୍ସ, ଆପଣ ଏଇ ପ୍ରକାର ଥିବା। ଏଥିରେ ଦେଖନ୍ତୁ, 10th standard ବିଲୋ ମାଗିଛି, 10 +2 ଥିଲେ ମଧ୍ୟ ଚଳିବ, ମିନିମମ୍ 10 କିମ୍ବା +2। ଇଂଲିଶ ଲେଖା ହେଇଛି କ'ଣ, ରାଇଟିଂ ଆଉ ଇଂଲିଶ ଲେଭେଲ୍ ଥିବା ଦରକାର। ତାହେଲେ ଯେ ଆପଣମାନେ ଏଥିରେ 10 +2 ପାସ୍ କରିଥିଲେ ମଧ୍ୟ ବି ଆପ୍ଲାଏ କରିପାରିବେ। ଏ ରହୁଛି ଏହାର ପ୍ରୋସେସଟା ରହିଲା। ଦେଖନ୍ତୁ, ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା ଦେଖି ଦେଖନ୍ତୁ, ଆପଣ ଦେଖିପାରିବେ। ଦେଖନ୍ତୁ, percentage of mark, pass mark, equivalent bachelor degree। ଦେଖନ୍ତୁ, ITI, IIMS, LRI, TISS, ETC regular ଥିବା ଦରକାର। ଏଥିରେ ଏଜ୍ ଲିମିଟ୍ କ'ଣ ଦେଖ କହିଦେଉଛି। ଏଜ୍ ଲିମିଟ୍ ମିନିମମ୍ 27 ହୋଇଥିବା ଦରକାର, ଯଥା 1 30/10, 30/11/2023 ପର୍ଯ୍ୟନ୍ତ। ତା ଏଜ୍ ରିଲାକ୍ସେସନ୍ ଅଧିକା ଅଛି, ଆପଣ ଚେକ୍ କରିନେବେ। SC ST କେତେ ଅଛି, OBC କେତେ ଅଛି, OBC category କେତେ, ଜେନେରାଲ୍ କାଟାଗୋରୀ ଅଛି, ସବୁକିଛି ଏଥିରେ ମେନସନ୍ କରାଯାଇଛି। ଉପର ଲିମିଟ୍ ବି ଅଛି, ତା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ଚେକ୍ କରିନେବେ। ମୁଁ ଇମ୍ପୋର୍ଟାଣ୍ଟଟା ମାନେ କହିଦେଉଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ସ୍ୟାଲେରୀ କେତେ ଅଛି, ପେ ସ୍କେଲ୍ କେତେ ଅଛି। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଯେଉଁ ଅଛି, ଗ୍ରୁପ୍ ବି ବା ଇ ଲେଭେଲ୍ ଯେଉଁ ଆସୁଛି, 40,000ରୁ ଆପଣଙ୍କୁ 1,40,000 ପର୍ଯ୍ୟନ୍ତ ସ୍ୟାଲେରୀ ପର୍ ମନ୍ଥ ଦିଆଯିବ। ଏଇଟା ଆଲାଉନ୍ସ ଅଛି, ଆପଣ ଦେଖିନେବେ, ଆପଣ ଚେକ୍ ମଧ୍ୟ କରିଦେବେ। 30% ଦେଖନ୍ତୁ ଏଥିରେ ଦିଆହେଇଛି। ଏଥିରେ ଡେଟ୍ କେବେ ଷ୍ଟାର୍ଟ ହେଉଛି ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ। ଡେଟ୍ କେବେ ଷ୍ଟାର୍ଟ ହେବ, ଗତ ମାସ ଠାରୁ, ସରି, ଆର ମାସ ଠାରୁ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟା 1 ତାରିଖରୁ ସୁଦ୍ଧା ଷ୍ଟାର୍ଟ ହେବ। ଏଥିରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ବି ପାଇପାରିବେ। କେତେ ତାରିଖରୁ ଷ୍ଟାର୍ଟ ହେବ ଦେଖନ୍ତୁ, କହିଦେଉଛି, 1/11/2000ରୁ 30/11/2000 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। ଯଦି ଆପ୍ଲାଏ ହେବ, ମୁଁ ଆପଣମାନଙ୍କୁ ଜଣାଇବି, ଖୁବ୍ ଶୀଘ୍ର ଜଣାଇବି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଭିଡ଼ିଓ ସର୍ଟକଟ୍ରେ ବି ମଧ୍ୟ କହିଦେଉଛି। ଆପଣ ଏଇସବୁ ଦେଖିଦେବେ, ସବୁକିଛି ଚେକ୍ କରିଦେବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦେଇଛି, ଆପଣ ଚେକ୍ କରିନେବେ ସବୁକିଛି। Candidate should be the carefully read in the importance instruction and before filling on the application form ensures that the he fulfills eligibility criteria। ଏଟା ସବୁକିଛି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ସିଲେକ୍ସନ୍ ପ୍ରୋସେସଟା ଆପଣମାନେ ଚେକ୍ କରିପାରିବେ। ଏଥିରେ କ'ଣ ହେବ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଦେଖନ୍ତୁ, କମ୍ପ୍ୟୁଟର ବେସିସ୍ ହେବ, ଏକ୍ଜାମଟା ହେବ, କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ, ତାପରେ ଭାଇବା ଟେଷ୍ଟ ହେବ, ଆପ୍ଲିକେସନ୍ ଭେରିଫିକେସନ୍ ହେବ। ତାପରେ ଏଇସବୁ ପ୍ରୋସେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଯଦି ଆପଣ କ୍ଲିୟର୍ କରୁଛନ୍ତି, ତାହେଲେ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ।
ଏଇ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ତାପରେ ଆପ୍ଲାଏ କେମିତି କରିବେ, ଆପ୍ଲାଏ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଆପ୍ଲାଏ ପ୍ରୋସେସ୍ଟା ଦେଖନ୍ତୁ, ଇମେଲ୍ ID, mobile number ସବୁ ବି ଦେଖନ୍ତୁ, ସବୁ କିଛିଟା ଲାଗିବା। ସେଇ ହିସାବରେ ଆପଣଙ୍କର ଯେଉଁଟା ଯେଉଁ ଚଲୁଛି, ସେଇ ନମ୍ବର ଦେବାକୁ ପଡ଼ିବ। ଏଇଟା ଅନଲାଇନ୍ ମାଧ୍ୟମରେ ହେବ, ଅନଲାଇନ୍ ଆପ୍ଲିକେସନ୍ ରହିବ। ସେଇ ହିସାବରେ ଆପଣମାନେ ତିଆର ରୁହନ୍ତୁ, 1 ତାରିଖ ଅପେକ୍ଷା କରନ୍ତୁ, ଶୀଘ୍ର ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଫଟୋ ଇମେଜ୍ ଲାଗିବ, ସିଗ୍ନେଚର୍ ଲାଗିବ, ତାପରେ ଆପ୍ଲିକେସନ୍ ଫି ମୋଡ଼୍ ଏଣ୍ଡ ରହି ରହିବ। ଏହି ସବୁ ପ୍ରୋସେସ୍ ଆପଣଙ୍କୁ ଦେଖିବାକୁ ପାଇବେ। ଏ ଥିଲା ଏହାର ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job update ଆପଣମାନେ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।